ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୁଆଁର ଆଳୁ ଭଜା ରେସିପି ସେୟାର କରୁଛି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଏତିକି ଗୁଆଁଳ ନେଇଛି, ତ ତାକୁ ଏବେ ଯାଉଛି ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଗୁଆଁଳକୁ ଏମିତି ଛୋଟ ଛୋଟ ମଝିରୁ ଦୁଇ ଖଣ୍ଡ କରିଦେଇଛି। ଗୋଟେ ଆଳୁକୁ ଏମିତି ପତଳା ପତଳା କରି କାଟି ନେଇଛି। ଆକୁ ଆମେ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ରେ 2ଟା ସିଟି ଆସିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ରସୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କାକୁ ବାଟିକି ରଖିଛି। ଏ ମସଲାଟା ଆମର ଭଜାରେ ଦରକାର ହେବ। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମୋର 2ଟା ସିଟି ଆସିସାରିଛି। ଏବେ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଏକୁ ଛାଣି ନେବା, ମାନେ ପାଣିରୁ ଛାଣି ନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କଢ଼େଇ ଗରମ ହେଇଗଲା। ମୁଁ ଏଥିରେ କିଛି ସୋରିଷ ତେଲ ଦେଉଛି। ଏବେ ଏଥିରେ କିଛି ସୋରିଷ ଆଡ଼୍ କରି ନେଉଛି, ଅଳ୍ପ ଜିରା ଆଡ଼୍ କରି ନେଉଛି। ଗ୍ୟାସ୍କୁ ସିମ୍ରେ ରଖିକି ମୁଁ ଏଇ ଗୁଆଁଳ ଆଉ ଆଳୁକୁ ପକାଇ ନେଉଛି। ମସଲା ପେଷ୍ଟ ରଖିଥିଲି, ସେଇଥିରେ କିଛି ଆଡ଼୍ କରି ନେଉଛି। ମୁଁ ଏଥିରେ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲି। ଆଉ ଥରେ ଆପଣମାନେ ପଛରେ ଟେଷ୍ଟ କରିକି ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିପାରିବେ। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରି ନେଉଛି। ଲଙ୍କା ଏଠି ବାଟିଥିଲି, ତ ଆଉ ଏଠି ଲଙ୍କା ଗୁଣ୍ଡ ପକାଉନି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ତାହେଲେ ପକାଇ ପାରିବେ। ଏଠି 2-3 ସ୍ପୁନ୍ ହେବ ପାଣି ଦେଇଦେବା ମସଲାଟା ଟିକେ କଷି ହେବା ପାଇଁ। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଦେବା, କିଛି ସମୟ ଛାଡ଼ିଦେବା ମସଲାକୁ କଷି ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି 3ରୁ 4 ମିନିଟ୍ ମୁଁ ଏମିତି ଘୋଡ଼େଇକି ଛାଡ଼ି ଦେଇଥିଲି। ମସଲା ଏବେ ଟିକେ ଡ୍ରାଏ ହେଇ ଆସିଲାଣି। ଆମେ ଏକୁ ହାଇ ଫ୍ଲେମ୍ରେ ସମୟ ଛାଡ଼ିଦେବା। ଦେଖନ୍ତୁ, ଭଜାଟି ଏବେ ଭଲ ଭାବରେ ହେଇଗଲାଣି। ଏଥିରେ ଆମେ 1 ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଇଦେବା ଶେଷରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 30 ସେକେଣ୍ଡ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 30 ସେକେଣ୍ଡ ଘୋଡ଼େଇକି ଛାଡ଼ି ଦେଇଥିଲି। ଭଜା ଏବେ ଭଲ ଭାବରେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗରମ ଗରମ ଭଜାକୁ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଏନ୍ଜୟ କରିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।